ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ପୁରୀ ସ୍ପେଶାଲ ଫେଣି ଖଜାର ରେସିପି ସେୟାର କରିବି। ତେଣୁ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା।
ମୁଁ ଏଠି କିଛି ମଇଦା ନେଇଛି। ମଇଦାରେ ମୁଁ ଏବେ କିଛି ତେଲ ଦେବି। ମୁଁ ଏଥିରେ କିଛି ପାଣି ଦେବି ଆଉ ଅଟାର କନସିଷ୍ଟେନ୍ସିରେ ଏହାକୁ ଚକଟି ଭଲ ଭାବରେ ଗୋଟେ ଡୋ କରିବି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ମୁଁ ଏବେ ଏଥିରେ ଆଉ କିଛି, ଦେଖନ୍ତୁ, ଡୋଟି ଏବେ ଆମର ପୁରା ରେଡ଼ି ହେଇଯାଇଛି, ପରଫେକ୍ଟଲି ଏଇଟା ରେଡ଼ି ହେଇଛି। ଏବେ ମୁଁ ଏଥିରେ ମିଡ଼ିଲ୍ ସାଇଜ୍ର ବଲ୍ କରିବି। ଆପଣ ଚାହିଁଲେ ୟାଠୁ ବଡ଼ ମଧ୍ୟ ବଲ୍ କରିପାରିବେ, ବଡ଼ ସାଇଜ୍ର, କିନ୍ତୁ ମୁଁ ଏଠି ମିଡ଼ିଲ୍ ସାଇଜ୍ର ହିଁ ବଲ୍ କରୁଛି। ଏହିପରି ଭାବେ ଆପଣ ସବୁ ବଲ୍ ଗୁଡ଼ିକ ତିଆରି କରିନେବେ। ଗୋଟେ ବଲ୍କୁ ନେଇଛି, ୟାକୁ ମୁଁ ଟିକେ ପ୍ରେସ୍ କରୁଛି। ଏବେ ଏଥିରେ କିଛି କର୍ଣ୍ଣଫ୍ଲାୱାର ଦେବି ଓ ଏହାକୁ ରୁଟି ଭଳି ବେଲିବି। ଏଇଟା ମନେ ରଖିବେ, ରୁଟି ଗୁଡ଼ିକ ପୁରା ଗୋଲ ହେବା ଆବଶ୍ୟକ। ଏହିପରି ଭାବେ ମୁଁ ଅନ୍ୟ ବଲ୍ ଗୁଡ଼ିକରେ ମଧ୍ୟ ରୁଟି ତିଆରି କରିବି। ଆପଣ ସବୁଗୁଡ଼ିକ ସେମ୍ ସାଇଜ୍ର କରିବେ। ଦେଖନ୍ତୁ, ସବୁ ରୁଟି ଗୁଡ଼ିକ ଆମର କେତେ ପତଳା ହେଇଛି, ପୁରା ସେମ୍ ସାଇଜ୍ର ହେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଫାର୍ଷ୍ଟ ଗୋଟେ ପରେ ଗୋଟେ ରୁଟିକୁ ଥୋଇବି, କିନ୍ତୁ ତା ପୂର୍ବରୁ ମୁଁ ଏଥିରେ କିଛି ତେଲ ଦେବି। ଏହାକୁ ମୁଁ ଚାରିଆଡ଼େ ଗ୍ରେସ୍ କରୁଛି। ମୁଁ ଏହାପରେ ଆଉ ଗୋଟେ ରୁଟିକୁ ଥୋଉଛି। ଆମେ ବାରମ୍ବାର ସେମ୍ ଷ୍ଟେପ୍କୁ କରିବା। ମୁଁ ଏଥିରେ ଆଉ କିଛି ତେଲ ଦେଲି। ଏବେ ମୁଁ ୟା ଉପରେ ଆଉ ଗୋଟେ ପଟ ରୁଟି ଦେବି। ଏହିପରି ଭାବେ ଆମେ ସମସ୍ତ ରୁଟି ଗୁଡ଼ିକ ରଖିବା। ଏବେ ମୁଁ ୟାକୁ ଗୋଟେ ରୋଲ୍ କରିନେବି। ଦେଖନ୍ତୁ, ରୋଲଟି ପୁରା ପରଫେକ୍ଟଲି ହେଇଛି। ଏବେ ମୁଁ କିଛି ତେଲ ନେବି ଓ ଏହାର ସାଇଡ଼ରେ ଏହାକୁ ଭଲ ଭାବରେ ତେଲ ଦେଇ ଲଗେଇ ନେବି, ଯେମିତି ଏଇଟା ଫିଟି ନଯାଏ। ଏବେ ମୁଁ ଏହାକୁ କଟ୍ କରିନେବି। ମାନେ କାହିଁ ବ୍ୟସ୍ତ ହେଉଛ ସବୁ କଥାରେ?
ଅନ୍ ହେଇଛି ହେଲା।
ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଗୁଡ଼ିକ ସାଇଡ଼ରେ ରଖି ନେଉଛି। ଏବେ ମୁଁ ଏହାକୁ ଟିକେ ପ୍ରେସ୍ କରିବି, ଧ୍ୟାନ ଫିଟି ନଯାଏ। ଧ୍ୟାନ ରଖିବେ ଯେମିତି ସାଇଡ଼ରୁ ଫିଟି ନଯାଏ, ସେଥିପାଇଁ ସାଇଡ଼ରେ କିଛି ତେଲ ଦେଇକି ଏହାକୁ ଭଲ ଭାବରେ ଲଗେଇ ନେବେ।
ମୁଁ ୟାକୁ ଟିକେ ପ୍ରେସ୍ କରିଛି। ଏବେ ମୁଁ ୟାକୁ ବେଲି ନେବି। ଦେଖନ୍ତୁ, ଗୋଟେ ଫେଣି ଆମର ପୁରା ରେଡ଼ି ହେଇଯାଇଛି ପରଫେକ୍ଟଲି। ଏଇ ଷ୍ଟେପ୍ରେ ଆମେ ସବୁ ଫେଣି ଗୁଡ଼ିକ କରିବା। ମୁଁ ଆଉ ଗୋଟେ ଫେଣି କରିକି ଆପଣଙ୍କୁ ଦେଖାଉଛି। ମୁଁ କିଛି ତେଲ ଦେଉଛି। ଭଲ ଭାବରେ ବେଲଣା ପଟାରେ ଗ୍ରେସ୍ କରିବା। ଏବେ ମୁଁ ୟାକୁ ଟିକେ ପ୍ରେସ୍ କରୁଛି, ଏହାକୁ ବେଲିବି। ଆଉ ଥରେ ମଧ୍ୟ କହି ରଖୁଛି, ଧ୍ୟାନ ରଖିବେ ଯେପରି ସାଇଡ଼ରୁ ଫିଟି ନଯାଏ। ଆପଣ ଆପଣଙ୍କ ଅନୁଯାୟୀ, ଆପଣଙ୍କ ମନ ଅନୁଯାୟୀ ସାଇଜ୍ର ଫେଣି ତିଆରି କରିପାରିବେ। ମୁଁ ମିଡ଼ିଲ୍ ସାଇଜ୍ର ଫେଣି ତିଆରି କରୁଛି। ଦେଖନ୍ତୁ, ଏଇ ଫେଣିଟି ମଧ୍ୟ ଆମର ପୁରା ରେଡ଼ି ହେଇଯାଇଛି। ଏହିପରି ଭାବେ ଆପଣ ସବୁ ଫେଣି ଗୁଡ଼ିକ ତିଆରି କରିବେ। ତେଲରେ ଗୋଟେ କପ୍ ଚିନି ନେଇଛି। ଏବେ ମୁଁ ଏଥିରେ କିଛି ପାଣି ଦେବି, ହାଫ୍ କପ୍ ପାଣି ଦେବି। ଆପଣ ମେଜରିଂ କପ୍ରେ ମାପିକି ମଧ୍ୟ ପାଣି ନେଇପାରିବେ। ଏବେ ଆମେ ଏହାକୁ ଶିରା କରିବା। ମୁଁ ଏହାକୁ ଗରମ କରିବି। ମୁଁ ଏହାକୁ ଗ୍ୟାସ୍ରେ ବସେଇଛି। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ମୁଁ ଏଥିରେ କିଛି ତେଲ ଦେବି ଓ ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବି। ମୁଁ ଏଠି ଛାଣିବା ପାଇଁ ପରଫେକ୍ଟଲି ତେଲ ନେଇଛି। ୟାକୁ ଆମେ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଥିରେ ଏବେ ଫେଣି ଗୁଡ଼ିକ ପକାଉଛି। ମୁଁ ଏଠି 3ଟା ଫେଣି ପକାଉଛି। ଏହାକୁ ଭଲ ଭାବରେ ଲେଉଟେଇବି। ଦେଖନ୍ତୁ, କେତେ ପରଫେକ୍ଟଲି ଫେଣି ଗୁଡ଼ିକ ଦେଖାହେଉଛି ଏବଂ ହେଇଛି ମଧ୍ୟ। ୟାକୁ ମୁଁ ଏବେ ଲେଉଟେଇବି। ଏଟାକୁ ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା, ଯେମିତି ଆମର ଫେଣିର କଲର୍ ଆସେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ୟାକୁ ଶିରାରେ ପକାଉଛି। ଏହାକୁ କିଛି ସମୟ ପାଇଁ ଏଥିରେ ଭିଜିବାକୁ ଦେବି। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭିଜିବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଫେଣିଟି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଫେଣିଟି କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ଆମର ପୁରୀ ମନ୍ଦିର ସ୍ପେସିଆଲ ଫେଣି ଖଜା। ଏଇଟା ବହୁତ କ୍ରିସ୍ପି ହେଇଛି। ଏଇଟା ବହୁତ ଗରମ ଅଛି, ତ ମୁଁ ଭାଙ୍ଗିକି ଦେଖେଇ ପାରୁନି ଆପଣଙ୍କୁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟାକୁ ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏଇଟା ଘରେ ତିଆରି ହେଇପାରୁଛି। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ।